ଓଡ଼ିଶାର ଅନୁଗୁଳ ପ୍ରତିନିଧି ରଘୁନାଥ ସାହୁଙ୍କ ପରଲୋକ ଘଟିଛି। ସେ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ। ଏନେଇ ତାଙ୍କୁ ଗତକାଲି ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସିତ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ରଘୁନାଥଙ୍କ ଆକସ୍ମିକ ବିୟୋଗରେ ଗଣମାଧ୍ୟମ ଜଗତରେ ଏବଂ ତାଙ୍କ ଜନ୍ମସ୍ଥାନ ଟାଇଁସିରେ ଶୋକର ଛାୟା ଖେଳିଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 29 ବର୍ଷ ବୟସ ହୋଇଥିଲା। ଦୀର୍ଘ ଦିନ ଧରି ରଘୁନାଥ ଜୀ ଓଡ଼ିଶା ସହିତ କାମ କରୁଥିଲେ। ନିହାତି ଭାବରେ ସେ ଗୋଟେ ଭଲ ସଫଳ ସାମ୍ବାଦିକ ମଧ୍ୟ ଥିଲେ। ଆଜି ଜୀ ଓଡ଼ିଶା ଅନୁଗୁଳ ପ୍ରତିନିଧି ଆମ ରଘୁନାଥ ସାହୁଙ୍କର ପରଲୋକ ଘଟିଛି। ସେ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ। ଏନେଇ ତାଙ୍କୁ ଗତକାଲି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସିତ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ରଘୁନାଥଙ୍କ ବିୟୋଗରେ ଗଣମାଧ୍ୟମ ଜଗତରେ ଏବଂ ତାଙ୍କ ଜନ୍ମସ୍ଥାନ ଟାଇଁସିରେ ଶୋକର ଛାୟା ଖେଳିଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 29 ବର୍ଷ ବୟସ ହେଉଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଇନପୁଟ୍ ହେଡ୍ ସାଗର ରଥ ସାର୍ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଯାଇଛନ୍ତି। ସାର୍, ଯଦି ଦେଖିବା କାହାରି ମୁହଁରେ କଥା ନାହିଁ, କାହିଁକି ନା ଏତେ ଦିନ ଧରି ରଘୁନାଥ ଆମ ସହିତ କାମ କରୁଥିଲେ, ଗୋଟେ ସଫଳ ସାମ୍ବାଦିକ ସେ ଓ ଆଜି ତାଙ୍କର ବିୟୋଗ ଘଟିଛି।
ଦେଖନ୍ତୁ, ମୁଁ ଯଦି କହିବି ତାହେଲେ ତା ସହିତ ଇନପୁଟ ହିସାବରେ, ଇନପୁଟ ହେଡ୍ ହିସାବରେ ମୁଁ ତା ସହିତ ବହୁତ ତା ସଂସ୍ପର୍ଶରେ ଆସୁଥିଲି। ତା ସହିତ ଷ୍ଟୋରିର ଆଲୋଚନାଠୁ ଆରମ୍ଭ କରି ଷ୍ଟୋରି କେମିତି କରିବ, କଣ କରିବ, ସେ ବିଷୟରେ ସେ ମୋ ସାଙ୍ଗେ ଯେତେବେଳେ କଥା ହୁଏ, ଏମିତି ଲାଗେ ଗୋଟେ ମୋ ନିଜ ପିଲା ସହ କଥା ହଉଛି। ଆଉ ଷ୍ଟୋରିକୁ ସେ ବହୁତ ବଢିଆ ବୁଝିପାରି ଖବରକୁ ଖବର ଭଳିଆ କରିବା। ସେ ସାଧାରଣ ଖବର କରିବାକୁ ସବୁବେଳେ ମନା କରେ। ସେ ସବୁବେଳେ କହେ, ସାର୍ ମୁଁ ଗୋଟେ ଦୁର୍ଦ୍ଦଶ ଖବର କରିବି, ଏମିତି କରିବି ଲୋକ ଦେଖି ରହିବେ। ତାର ଖବର କରିବା ଆଉ ସାମ୍ବାଦିକତାଟାକୁ ସେ ଯୋଉ ପରିମାଣରେ ବୁଝିଥିଲା, ପ୍ରକୃତ ସାମ୍ବାଦିକତା, ତା ସହିତ ଟେକ୍ନିକାଲି ବି ଯେତେ ସାଉଣ୍ଡ ଥିଲା, କ୍ୟାମେରାର ଆଙ୍ଗେଲ କେମିତି କରିବାକୁ ଆରମ୍ଭ କରି ଭିଜୁଆଲ କେମିତି ନବ, ତା ଭିତରେ ଯୋଉ ଦକ୍ଷତା ତାର ଥିଲା, ଆଜି ମତେ ଲାଗୁଛି ଜୀ ଓଡ଼ିଶା ଗୋଟେ ସକ୍ଷମ ସାମ୍ବାଦିକକୁ ହରେଇଛି। ତା ପାଖରେ ଏତେ ଦକ୍ଷତା, ଏତେ ଗୁଣ, କାହାଣୀ ଲେଖିବାର ଯୋଉ ଶୈଳୀ, ବର୍ଣ୍ଣନା କରିବାର ଶୈଳୀ, ନିଜେ ଚିକିତ୍ସା ଦେବାର ଯୋଉ ଢଙ୍ଗ, ଯୋଉ ମାଧ୍ୟମ, ସେ ସବୁ ପ୍ରକୃତରେ ଆମେ ଗୋଟେ ହୀରାକୁ ହରେଇଲୁ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିହାତି ଭାବରେ ଏ ଥିଲେ ଇନପୁଟ୍ ହେଡ୍ ସାଗର ରଥ ସାର୍, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ। ସାର୍, ଆପଣଙ୍କର ଅଧିକ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ। ଅନୁଗୁଳ ପ୍ରତିନିଧି ରଘୁନାଥ ସାହୁଙ୍କ ପରଲୋକ ହୋଇଛି। ସେ ଦୀର୍ଘ ଦିନ ଧରି ଆମ ଜୀ ଓଡ଼ିଶା ପରିବାର ସହିତ ଜଡ଼ିତ ଥିଲେ। ନିହାତି ଭାବରେ ତାଙ୍କର କାର୍ଯ୍ୟ ପାଇଁ ସମସ୍ତେ ବହୁତ ପ୍ରଶଂସା ମଧ୍ୟ କରନ୍ତି ତାଙ୍କୁ। ହେଲେ ଆଜି ରଘୁନାଥଙ୍କ ଅକାଳରେ ବିୟୋଗ ଘଟିଛି। ବିୟୋଗ ବେଳକୁ ତାଙ୍କୁ ମାତ୍ର 29 ବର୍ଷ ବୟସ ହେଉଥିଲା। ରଘୁନାଥ ବହୁତ ଦିନ ଧରି ଅସୁସ୍ଥ ଥିଲେ ଓ ଏହି ଅସୁସ୍ଥତା ଥିବାରୁ ତାଙ୍କୁ ଗୋଟେ ଘରୋଇ ହସ୍ପିଟାଲରେ ମଧ୍ୟ ଚିକିତ୍ସିତ ହେଉଥିଲେ ଓ କାଲି ତାଙ୍କର ଦେହାନ୍ତ ହୋଇଛି। ତାଙ୍କର ଏ ଦେହାନ୍ତରେ ସମସ୍ତଙ୍କର ମନରେ ଗୋଟେ ଶୋକାକୁଳ ପରିବେଶ ଛାଇଯାଇଛି। ସମସ୍ତେ ବହୁତ ଦୁଃଖିତ। ତାଙ୍କର ନିଜ ଗାଁକୁ ମଧ୍ୟ ତାଙ୍କୁ ନିଆଯାଇଥିଲା, ସେଥିରେ ମଧ୍ୟ ତାଙ୍କର ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଗତକାଲି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ରଘୁନାଥକୁ ଚିକିତ୍ସିତ ହେଉଥିଲେ। ଏ ସମ୍ପର୍କରେ ଆହୁରି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ବିକାଶ ଚନ୍ଦ୍ର ସାହୁ। ବିକାଶ, ଯଦି ଦେଖିବା ଯେଭଳି ଭାବରେ ରଘୁନାଥ ଦୀର୍ଘ ଦିନ ଧରି ଜୀ ଓଡ଼ିଶା ପରିବାର ସହିତ ମଧ୍ୟ ଜଡ଼ିତ ଥିଲେ, ନିହାତି ଭାବରେ ତାଙ୍କର ବିୟୋଗ ସମସ୍ତଙ୍କ ମନରେ ଗୋଟେ ଦୁଃଖର ବାତାବରଣ ଖେଳିଯାଇଛି।
ଦେଖିବାକୁ ଗଲେ ରଘୁନାଥ ତାଙ୍କ କାର୍ଯ୍ୟ ଯେତେବେଳେ ଯେମିତି ଥିଲା, ହଠାତ୍ ଯେତେବେଳେ ଶୁଣିବାକୁ ମିଳିଲା ଯେ ସେ ତାଙ୍କ ଦେହାନ୍ତ ହେଇଛି, ସମସ୍ତଙ୍କ କ୍ଷେତ୍ରରେ ଗୋଟେ ମର୍ମାହତ ଖେଳିଯାଇଥିଲା। ଏପରିକି ଜିଲ୍ଲା ସାମ୍ବାଦିକ କ୍ଷେତ୍ରରେ ଗୋଟେ ଶୋକର ଛାୟା, ସମସ୍ତେ ନିସ୍ତବ୍ଧ ହେଇଯାଇଥିଲେ ପୁରା ଏମିତି ଘଟଣା। ବର୍ତ୍ତମାନ ତାଙ୍କ ଅବସ୍ଥା ଶୁଣିକି, ତାଙ୍କର ଏଇ ମୃତ୍ୟୁର ଖବର ପାଇକି ସାମ୍ବାଦିକ ସଂଘ ସ୍ତରରେ ସମସ୍ତଙ୍କ ସ୍ତରରେ ଗୋଟେ ଦୁଃଖ ଶୋକର ଛାୟା ଖେଳିଯାଇଛି।
ନିହାତି ଭାବରେ ଏ ଥିଲେ ବିକାଶ ଚନ୍ଦ୍ର ସାହୁ, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ। ଆପଣଙ୍କ ସମସ୍ତ ସୂଚନା ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।
29 ବର୍ଷ ବୟସରେ ରଘୁନାଥଙ୍କ ପରଲୋକ ହୋଇଛି। ସେ ଜଣେ ସଫଳ ସାମ୍ବାଦିକ ଥିଲେ। ଜୀ ଓଡ଼ିଶା ପରିବାର ସହିତ ସେ ଦୀର୍ଘ ଦିନ ହେବ ଜଡ଼ିତ ହୋଇ ରହିଥିଲେ। ତାଙ୍କ ଦେହ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲା। ଏନେଇ ତାଙ୍କୁ ଗତକାଲି ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଥିଲା। ଚିକିତ୍ସିତ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ରଘୁନାଥଙ୍କ ଆକସ୍ମିକ ବିୟୋଗରେ ଗଣମାଧ୍ୟମ ଜଗତରେ ଏବଂ ତାଙ୍କ ଜନ୍ମସ୍ଥାନ ଟାଇଁସିରେ ଶୋକର ଛାୟା ଖେଳିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସାମ୍ବାଦିକ ତପନ ଦାସ ମଧ୍ୟ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆପଣଙ୍କୁ ଜୀ ଓଡ଼ିଶାକୁ ସ୍ୱାଗତ କରୁଛି। ଯଦି ଦେଖିବା, ରଘୁନାଥ ବହୁତ ଦିନ ଧରି ଜୀ ଓଡ଼ିଶା ପରିବାର ସହିତ ଜଡ଼ିତ ଥିଲେ, ଆହୁରି ମଧ୍ୟ ସମସ୍ତଙ୍କ ସହିତ ଜଡ଼ିତ ହୋଇଥିଲେ। ତାଙ୍କର ଏମିତି ଅକାଳ ବିୟୋଗ, ଯେମିତି ଆମେ ଗୋଟେ ପରେ ଜଣକୁ ଜଣ ସାମ୍ବାଦିକଙ୍କୁ ହରେଇ ବସିଛେ, ଏ ସମୟରେ ରଘୁନାଥଙ୍କ ବିୟୋଗ ମଧ୍ୟ ସମସ୍ତଙ୍କ ମନରେ ଅତ୍ୟନ୍ତ ଦୁଃଖ ଭରି ଦେଇଛି।
ନିଶ୍ଚିତ ପକ୍ଷେ ଦେଖନ୍ତୁ, ରଘୁନାଥଙ୍କର ଯୋଉ ଅକାଳ ବିୟୋଗ ଘଟିଛି, ଏହା ନିଶ୍ଚିତ ପକ୍ଷେ ବିଶେଷ ଭାବେ ଅନୁଗୁଳ ସାମ୍ବାଦିକ କ୍ଷେତ୍ରରେ ଏହା ଏକ ଅପୂରଣୀୟ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଣେ ଯୁବ ସାମ୍ବାଦିକ ହିସାବରେ ତାର ଯାହା କର୍ତ୍ତବ୍ୟ ଥାଏ, ଆମେ ନିଜ ବ୍ୟକ୍ତିଗତ ଭାବେ ମଧ୍ୟ ମୁଁ ଦେଖିଛି, ଅନେକ ସମୟରେ ସେ ତ୍ୱରିତ ପଦକ୍ଷେପ ନେଇକି ସେ କାମ ଗୁଡିକ, ତାର ଯାହା ଆସାଇନମେଣ୍ଟ ଗୁଡା ଥାଏ, ତାକୁ ସମ୍ପୂର୍ଣ୍ଣ ମଧ୍ୟ କରିଥାଏ ଏବଂ ଅତ୍ୟନ୍ତ କିଛି ଗୋଟେ କରି ଦେଖାଇବାର ସବୁବେଳେ ଯୋଉ ଅଭିଳାଷ ଥାଏ, ଏ ଦିଗରେ ବିଶେଷ ଭାବେ ସାତକୋଶିଆ ଅଭୟାରଣ୍ୟ ଅଞ୍ଚଳର ବିଭିନ୍ନ ପ୍ରସଙ୍ଗ ନେଇକି ସେ ସବୁବେଳେ ଉତ୍ଥାପନ କରି ଆସିଛି ଏବଂ ଅଗ୍ରିମ ଏବଂ ତୁରନ୍ତ ଖବର ଲୋକମାନଙ୍କୁ ଦେବାରେ ସେ ସବୁବେଳେ ଆଗୁଆ ଥାଏ। ବିଶେଷ ଭାବେ ଆପଣ ଜାଣିଛନ୍ତି, ଯେଭଳି ଭାବେ ବାଘୁଣୀର ସ୍ଥାନାନ୍ତର ପ୍ରକ୍ରିୟା ପୂର୍ବରୁ ଯୋଉ ଘଟଣା ଘଟିଥିଲା, ସେଇ ସମୟରେ ତାର ଅତ୍ୟନ୍ତ ଦୁଃସାହସିକ ଯୋଉ ଖବର ସଂଗ୍ରହ ନେଇକି ମଧ୍ୟ ସେ ଚର୍ଚ୍ଚିତ ଥିଲା। ଅନେକ ଯୁବପିଢିଙ୍କର ସେ ଅତି ନିଜର ମଧ୍ୟ ରହିଥିଲା। ତେଣୁ ତାର ବିୟୋଗ ନିଶ୍ଚିତ ଭାବେ ଅନୁଗୁଳ ସାମ୍ବାଦିକ କ୍ଷେତ୍ରରେ ଏକ ଅପୂରଣୀୟ କ୍ଷତି ଏବଂ ତାର ଯୋଉଭଳି ଭାବେ ଏଇ ଯୋଉ ଦେହାନ୍ତ ହେଇଛି, ଏହାକୁ ନେଇକି ସମସ୍ତଙ୍କ ମନରେ ଗୋଟେ ଶଙ୍କା ସୃଷ୍ଟି ହେଇଛି ଯେ କିଭଳି ଭାବେ ରଘୁ ହଠାତ୍ ଆମମାନଙ୍କୁ ସମସ୍ତଙ୍କୁ ଛାଡି ଚାଲିଗଲା। ୟାକୁ ସହଜରେ କେହି ବି ମଧ୍ୟ ବିଶ୍ୱାସ କରି ହଉନାହିଁ। ଅନେକ ଦୀର୍ଘ ସମୟ ହେଲାଣି ମୋ ଫୋନକୁ ଅନେକ କଲ୍ ମଧ୍ୟ ଆସୁଛି ଏବଂ ଅନେକ ଲୋକ ମଧ୍ୟ ପଚାରୁଛନ୍ତି ଏବଂ ଭାବବିହ୍ୱଳ ସମସ୍ତଙ୍କ ଭିତରେ ଗୋଟେ ଭାବବିହ୍ୱଳ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି। କାହିଁକିନା ଯାହା ସୂଚନା ରହିଛି, ତାକୁ ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲକୁ ନିଆଯାଇଥିଲା ଏବଂ ଏହା ପରବର୍ତ୍ତୀ ସମୟରେ ତାର ଦେହାନ୍ତ ଘଟିଛି। ଏବଂ ଯାହା ସୂଚନା ରହିଛି, ତାର ଯୋଉ ଗାଁ ରହିଛି, ପୈତୃକ ଗାଁ ଟାଇଁଚି ଠାରେ, ସେଠାରେ ମଧ୍ୟ ବର୍ତ୍ତମାନ ଶୋକାକୁଳ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ସେଠାରେ ତାର ଶେଷକୃତ୍ୟ ସମ୍ପନ୍ନ ହେବା ନେଇ ଯାହା ମୋ ପାଖରେ ସୂଚନା ରହିଛି। ତ ଯାହା ମୁଁ ଏ କଥାଟାକୁ ଆଉ ଥରେ ମଧ୍ୟ ପୁନରାବୃତ୍ତି କରିବା ପାଇଁ ଚାହିଁବି, ରଘୁନାଥଙ୍କର ବିୟୋଗରେ ମୁଁ ନିଶ୍ଚିତ ଭାବେ ବ୍ୟକ୍ତିଗତ ଭାବେ ମର୍ମାହତ ହେଇଛି। ବ୍ୟକ୍ତିଗତ ଆଟାଚମେଣ୍ଟ ମୋ ତା ସହିତ ଥିଲା। ଅନେକ ସମୟ ତା ଆଲୋଚନା ପର୍ଯ୍ୟାଲୋଚନା ଆମେ କରୁଛୁ, ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଥିଲା ଏବଂ ବିଶେଷ ଭାବେ ସେ ତାର ଯୋଉ କାମ କରିବାର ଯୋଉ ଶୈଳୀ, ତାକୁ ନିଶ୍ଚିତ ପକ୍ଷେ ଅନ୍ୟମାନଙ୍କ ପାଇଁ ସେ ଗୋଟେ ପ୍ରେରଣା ସୃଷ୍ଟି କରି ଚାଲିଯାଇଛି।
ଏଥିଲେ ତପନ ଦାସ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ ଯେ ଆମକୁ ଅଧିକ ସୂଚନା ଦେଉଥିଲେ। ନିହାତି ଭାବରେ ରଘୁନାଥଙ୍କ ପାଇଁ ସମସ୍ତେ ଦୁଃଖିତ। ଆଜି ସବୁ ସାମ୍ବାଦିକ ଜଗତରେ ଗୋଟେ ଶୋକାକୁଳ ପରିବେଶ। ଯେ ଓଡ଼ିଶା ତରଫରୁ ମଧ୍ୟ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଯାଉଛି। 29 ବର୍ଷ ବୟସରେ ରଘୁନାଥଙ୍କ ପରଲୋକ ହୋଇଯାଇଛି।